ବାଙ୍କୀ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଛକମାନଙ୍କରେ ଅସହ୍ୟ ଖରାରେ ଏକ ହାତଲେଖା ଥିବା ପୋଷ୍ଟରକୁ ଜଣେ ବୟସ୍କ ଲୋକ ମାରୁଥିବାର ଦେଖି ଆଗ୍ରହରେ ଆମ ଡମପଡ଼ା ପ୍ରତିନିଧି ତାଙ୍କ ସହିତ ସାକ୍ଷାତ କରିଥିଲେ। ବାଙ୍କୀ ଏନ୍ଏସି ଅନ୍ତର୍ଗତ ସାହାଡ଼ପଦା ଗାଁର କାହ୍ନୁ ମହାରଣା, ବୟସ ପାଖାପାଖି 80 ବର୍ଷରୁ ଅଧିକ ହେବ। ପରିଣତ ବୟସରେ ଅସୁସ୍ଥ ଦେହରେ ଚାଲି ଚାଲି ଲୋକଙ୍କୁ ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ କରିବାର ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ସରକାରୀ ଚାକିରିରୁ ଅବସର ପରେ ନିଜସ୍ୱ ଉଦ୍ୟମରେ ନିଜ ବାସସ୍ଥାନରେ ଥିବା 2 ଗୁଣ୍ଠ ଖୋଲା ସ୍ଥାନ ଏବଂ ଘର ପାଖରେ ଥିବା ରଘୁନାଥ ମନ୍ଦିର ପରିସରରେ ଏକ ସୁନ୍ଦର ଔଷଧୀୟ ବଗିଚାଟିଏ କରିଛନ୍ତି। ସେଥିରେ ଥିବା ବିଭିନ୍ନ ପ୍ରକାର ଫୁଲ, ଫଳ, ବାସ୍ତୁଭିତ୍ତିକ ଚେରମୂଳି ଗଛ ସବୁ ମାଗଣାରେ ଜନସାଧାରଣଙ୍କୁ ବାଣ୍ଟିଥାନ୍ତି। ପରିବେଶ ସୁରକ୍ଷା ଓ ଗଛର ଉପକାରିତାକୁ ନେଇ ଲେଖିଥିବା ତଥ୍ୟମାନଙ୍କୁ ଗାଁର ଯୁବ ସମାଜ ଓ ଛୋଟ ପିଲାଙ୍କୁ ଡାକି ଶୁଣାନ୍ତି। ଶ୍ରୀଯୁକ୍ତ ମହାରଣାଙ୍କର ଏସବୁ ପ୍ରୟାସକୁ କିଏ ଗ୍ରହଣ କରନ୍ତି ତ ଆଉ କିଏ ଥଟ୍ଟା ମଜାରେ ଉଡ଼େଇ ଦିଅନ୍ତି। ଗଛ ଲଗାନ୍ତୁ, ଧର୍ମ ଅର୍ଜନ କରନ୍ତୁ ବାର୍ତ୍ତାକୁ ଜୀବନର ଶେଷ ପର୍ଯ୍ୟନ୍ତ ଏମିତି ଲୋକଙ୍କୁ ମନ ଭିତରେ ପୁରାଇବାର ଶପଥ ନେଇଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ଯେତେ ସବୁ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ହେଲେ ବି ବାଙ୍କୀର ଏହି ଗଛ ମଣିଷ କାହ୍ନୁ ମହାରଣାଙ୍କ ଏକଲା ପ୍ରୟାସକୁ ବାଙ୍କୀ ବୁଦ୍ଧିଜୀବୀ କରିଛନ୍ତି ଶତ ପ୍ରଣାମ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆବାଜ ମିଡିଆ।